ତ ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଡେଫିନେଟଲି ଭଲରେ ଥିବେ। ତ ଏଇଟା ଆମର ଗୋଟେ ନୋଟିଫିକେସନ୍ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ତୁମମାନଙ୍କ ପାଇଁ ବେଶ ଜରୁରୀ ରହିବ ଯେ ତୁମେମାନେ ଏଠି ଏଲିଜିବଲ୍ ହେଉଥିବ, ଡେଫିନେଟଲି ତୁମେ ଆପ୍ଲାଏ କରିବ। ମୁଁ ଟୋଟାଲ୍ ପ୍ରୋସେସ୍ କେମିତି କ'ଣ ଆପ୍ଲାଏ କରିବ, କ'ଣ କ'ଣ ଅଫିସିଆଲ୍ ନୋଟିସ୍ରେ ମେନସନ୍ ହେଇଛି, ସବୁ କିଛି ତୁମକୁ ଡିଟେଲ୍ସରେ ଦେଖେଇଦେବି ୱିଥ୍ ମାନେ ତାଙ୍କର ଅଫିସିଆଲ୍ ନୋଟିସ୍ରେ ଯାହା ଯାହା ବି ଅଛି। ତ ଦେଖିପାରୁଥିବ ଯେମିତି ଅଛି, ଏଇଟା ଆମର ଆଦର୍ଶ ବିଦ୍ୟାଳୟର କ୍ରାଇଟେରିଆ ଗୁଡ଼ା ସବୁ ଲେଖା ହେଇଛି। ପିଲାମାନେ, ଏଗୁଡ଼ାକୁ ମୁଁ ନା ତୁମକୁ ଗୋଟେ ଗୋଟେ କରି ସର୍ଟ ଫର୍ମରେ କରିଦେଇଛି। ସମସ୍ତେ ଆମେ ଦେଖିବା ଏଲିଜିବଲ୍ କ୍ରାଇଟେରିଆ ସହ। ଏଇଟା ଆମର ଯେମିତି ରହିଲା ଆପ୍ଲିକେସନ୍ ଫର୍ମ, ଯେମିତି ଏଇଟା ରହିଛି, ଦେଖିପାରୁଥିବ, ଏଇଟା ଆମର ଆପ୍ଲିକେସନ୍ ଫର୍ମ। ଏମିତି ଆପ୍ଲିକେସନ୍ କେମିତି ଫିଲ୍ଅପ୍ କରିବ, ସବୁ କିଛି ଆମେ ଡିଟେଲ୍ସରେ ଏଇ ଭିଡ଼ିଓରେ କଭର୍ କରିଛି। ତ ଜମା ୱରିଡ୍ ହୁଅ ନାହିଁ, ଭିଡ଼ିଓଟାକୁ ଜମା ସ୍କିପ୍ କର ନାହିଁ। ଆଉ ଯେଉଁମାନେ ଚ୍ୟାନେଲ୍ ଅଛ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବ, ଯାହାଦ୍ୱାରା ଆଗକୁ ଆସୁଥିବା ବହୁତ ଗୁଡ଼ିଏ ନୋଟିଫିକେସନ୍ ଆସୁଛି, ଯାହା ତୁମକୁ ହେଲ୍ପଫୁଲ୍ ରହିବ, ତୁମେ ଜାଣିକି ମଧ୍ୟ ସେଥିରେ ଜବ୍ କରିପାରିବ। ଓକେ, ତ ପ୍ରଥମେ ଆମେ ଦେଖିନେବା ଯେଉଁଟା ମୁଁ ସର୍ଟ ଲିଷ୍ଟେଡ଼ କରିଛି, ସେଇ ମାନେ ତା'ର କ୍ରାଇଟେରିଆ ଗୁଡ଼ା କ'ଣ ରହିଛି, ମାନେ କେମିତି କ'ଣ ସେଟା ଆପ୍ଲାଏ କରିବ, କ'ଣ କ'ଣ ଏଜ୍ ଲିମିଟ୍ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସବୁ କିଛି ଆମେ ଡିଟେଲ୍ସରେ ଦେଖିଦେବା। ତାପରେ ଏଇ ନୋଟିଫିକେସନ୍ ତୁମେ ଯଦି ପାଇବାକୁ ଚାହୁଁଛ, ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେଇଯିବ କିମ୍ବା ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯିବ। ଆଉ ମୁଁ ତୁମକୁ ସେଠାରେ ଡେଫିନେଟଲି ଗ୍ରୁପ୍ରେ ଦେଇଦେବି। ଯଦି ବି ସେଠି ମିଳିବନି, ଆପଣ ଯଦି ନୂଆ ଜଏନ୍ ହେଉଛନ୍ତି, ତ ଆପଣ ମୋତେ ଡାଇରେକ୍ଟ ସେଠି ପର୍ସନାଲ୍ ମେସେଜ୍ କରିଦେବେ, ମୁଁ ଆପଣଙ୍କୁ ନୋଟିଫିକେସନ୍ଟା ଫରୱାର୍ଡ଼ କରିଦେବି। ଓକେ, ତ ଦେଖିପାରୁଥିବ, ଏଇଟା ତୁମର ପାଇଁ ଗୋଟେ ମୁଁ ସର୍ଟ ଲିଷ୍ଟରେ କରି ରଖିଛି, ଯାହାକି ତୁମ ପାଇଁ ବେଶ ଜରୁରୀ ରହିବ, ତୁମକୁ ଜାଣିବା ନିହାତି ଦରକାର। କାହିଁକିନା ତୁମେ ଯଦି ଏଥିପାଇଁ ମାନେ ଏଲିଜିବଲ୍ ହେଉଥିବ, ଡେଫିନେଟଲି ଆପ୍ଲାଏ କରିବ। ତ ଫାଷ୍ଟ ଅଲ୍ ଆମେ ଦେଖିବା ଯେଉଁଟାକି OAV requirement, important document ଗୁଡ଼ା ଫାଷ୍ଟ ଆମେ ଦେଖିଦେବା ପିଲାମାନେ, ଯେଉଁଟାକି 10th certificate, marksheet ଗୋଟେ ତୁମ ପାଇଁ ଜରୁରୀ ଅଛି। +2 ସାର୍ଟିଫିକେଟ୍, ମାର୍କସିଟ୍ ତୁମ ପାଇଁ ଦରକାର ଅଛି, କାହିଁକିନା ଏଠି ଚାରି ପ୍ରକାର ପୋଷ୍ଟ ବାହାରିଛି। ମୁଁ କହି ରଖୁଛି ପିଲାମାନେ, ଏଠିରେ ଟୋଟାଲ୍ ଫୋର୍ ପୋଷ୍ଟ ହେଇଗଲା, ମାନେ ଚାରିଟା ପୋଷ୍ଟ ରହିଛି। ତୁମେ ଯେଉଁ ଯେଉଁ ପୋଷ୍ଟ ପାଇଁ ଯେତେ ସବୁ କ୍ୱାଲିଫିକେସନ୍ ମାଗିଛି, ସେଇ କ୍ୱାଲିଫିକେସନ୍ ଅନୁସାରେ ତୁମେ ଯଦି ଏଲିଜିବଲ୍ ହୋଇପାରୁଛ, ମାନେ ଆପ୍ଲାଏ ଡେଫିନେଟଲି କରିକି ତୁମେ। ଆଉ ଏଠିରେ କୌଣସି ଫିସ୍ ମଧ୍ୟ କହୁ ମାନେ ରହୁନାହିଁ, ଆଗରୁ ମୁଁ କହିଦେଉଛି। ତ ଦେଖିବା ଆମେ ସେସବୁ ଗୋଟେ ଗୋଟେ କରି। ଓକେ, ତ ଯେମିତି ଥିଲା ଆମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଗୋଟେ ଥିଲା 10th certificate ଲାଗିବ, ଗୋଟେ +2 ସାର୍ଟିଫିକେଟ୍ ଲାଗିବ, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି ସେଇଟା ଦରକାର। ଯଦି ନଥିଲେ ବି ଆପଣ 10th +2 certificate ଆପଣ କରିପାରିବେ। କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର, ଆଧାର କାର୍ଡ଼ ଆଉ ସିଗ୍ନେଚର୍ ତୁମର ଭ୍ୟାଲିଡ଼ିଟି ଥିବା ଦରକାର। ତ ନେକ୍ସଟ ଦେଖିବା ଆମର ଆପ୍ଲିକେସନ୍ ଫିସ୍ କେମିତି କ'ଣ ରହିଛି। ଯେଉଁ ଆପ୍ଲିକେସନ୍ ଆପଣମାନେ ଆପ୍ଲାଏ କରିବେ, ଆପ୍ଲିକେସନ୍ ଫିସ୍ ପିଲା ଦେଖ, ସେମିତି କିଛି ରହୁନି, ଟୋଟାଲ୍ ଫ୍ରି ରହୁଛି ସମସ୍ତଙ୍କ ପାଇଁ। ଆମର ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି ରହୁଛି, EWS candidate ପାଇଁ ଫ୍ରି ଅଛି, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି ଅଛି, PHD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି ଆଣ୍ଡ SC ST ପିଲାଙ୍କ ପାଇଁ ମଧ୍ୟ ଫ୍ରି। ଏଠି ଟୋଟାଲ୍ ଫ୍ରି ରହୁଛି। ଓକେ, ତ ନେକ୍ସଟ ଦେଖିବା ଆମର ଯେଉଁଟାକି ଏଜ୍ ଲିମିଟ୍ କ'ଣ ସବୁ ରହିବ, କାହିଁକିନା ତୁମେ ଏଜ୍ ଲିମିଟ୍ ଜାଣିପାରିବନି ପିଲାମାନେ, ତୁମକୁ ଏଠି ପ୍ରୋବ୍ଲେମ୍ ରହିବ। ତ ଏଜ୍ ଲିମିଟ୍ ଦେଖ, ଯେମିତି ମେନସନ୍ ଅଛି age limit, as per requirement notification, candidate age limit is ଦେଖ, ଫର୍ ୱାର୍ଡେନ୍, ୱାର୍ଡେନ୍ର ଦେଖ ପିଲା, ମୁଁ ଯେମିତି କହିଲି ତିନି ଚାରିଟା ପୋଷ୍ଟ ଅଛି, ଯେମିତି ଆମେ ୱାର୍ଡେନ୍ ପାଇଁ ଦେଖିବା, 30ରୁ 60 ବର୍ଷ, ଆପଣଙ୍କୁ ମିନିମମ୍ 30 ବର୍ଷ ହେଉଥିବା ଦରକାର ଆଉ ମ୍ୟାକ୍ସିମମ୍ 60 ବର୍ଷ ହେଉଥିବା ଦରକାର। ଫର୍ ଚୌକିଦାର କମ୍ ସୁଇପର ଯେଉଁଟା ଅଛି, 21ରୁ 32 ଇୟର୍, ମାନେ ଆପଣଙ୍କୁ ମିନିମମ୍ 21 ବର୍ଷ ହେଉଥିବା ଦରକାର ଆଉ ମ୍ୟାକ୍ସିମମ୍ 32 ବର୍ଷ ହେଉଥିଲେ ଆପଣମାନେ ଚୌକିଦାର କମ୍ ସୁଇପରରେ ଆପଣ ଏଲିଜିବୁଲ୍ ହେଇକି ଆପ୍ଲାଏ କରିପାରିବେ। ଆଉ ହେଡ଼୍ କୁକ୍ ଯେଉଁଟା ଅଛି, ଦେଖିପାରୁଥିବ, ହେଡ଼୍ କୁକ୍ରେ ତୁମର 30 ଟୁ 40 ଇୟର୍ ଭିତରେ ହେବା ଦରକାର, ଯେଉଁଟା ତୁମ ମିନିମମ୍ 30 ରହିବ, 30 ବର୍ଷ ରହିବ ଆଉ ମ୍ୟାକ୍ସିମମ୍ ତୁମର 40 ବର୍ଷ ଭିତରେ ଯଦି ଆପଣ ଆସୁଛନ୍ତି, ଏଠି ଏଲିଜିବୁଲ୍ ହେଇକି ଆପ୍ଲାଏ କରିକି ଗୋଟେ ଜବ୍ଟେ ପାଇପାରିବେ। ଓକେ, ତ ଆସିଷ୍ଟାଣ୍ଟ କୁକ୍ ଯେଉଁଟା ଅଛି ଦେଖ, ବହୁତ ଜରୁରୀ ମଧ୍ୟ, ଆସିଷ୍ଟାଣ୍ଟ କୁକ୍ ପାଇଁ 21 ଟୁ 30 ଇୟର୍। ଓକେ, ତ ଏଇସବୁ ଥିଲା ତାଙ୍କର। ଆଉ ଏଜ୍ ମାନେ ଏଜ୍ ରିଲାକ୍ସେସନ୍ ଯଦି ତୁମେ ଦେଖିବ, ତ ମିନିମମ୍ ଏଜ୍ ଆମେ ଗଭର୍ଣ୍ଣମେଣ୍ଟ ରୁଲ୍ସ ଏଇଟା ମାନେ ଯଦି ଆମେ ଦେଖିବା ସେଇଭଳିଆ ମାନେ ମିନିମମ୍ ଏଜ୍ 18 ଇୟର୍ ଆପଣଙ୍କ ପାଇଁ ରହୁଛି। ଓକେ, ଆଉ ମ୍ୟାକ୍ସିମମ୍ ଆପଣଙ୍କ ତ ମାନେ 60 ବର୍ଷ ରହିବ, 18 ବର୍ଷ 60 ବର୍ଷ। ଆଉ ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କ ପାଇଁ ଲାଗିବ, ଯେଉଁଟା ରହିଛି ଦେଖ, ଗଭର୍ଣ୍ଣମେଣ୍ଟ ଏଜ୍ ରିଲାକ୍ସେସନ୍ ରହିଲା ଆମର ଫର୍ OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି, SC ST PWD ପିଲାଙ୍କ ପାଇଁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହୁଛି। ଫର୍ ଏକ୍ସ ସର୍ଭିସମ୍ୟାନ୍ ଯିଏ ଅଛନ୍ତି, ତାଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ, PW ପାଇଁ 15 ଇୟର୍ ରହିବ। ଫର୍ ଆଉ ଯଦି କିଛି ଆପଣ ଇନଫର୍ମେସନ୍ ଅଛି, ମୁଁ ଯେଉଁ ଅଫିସିଆଲ୍ ତାଙ୍କ ନୋଟିସ୍ଟା ରଖିଛି, ସେଇ ନୋଟିସ୍ଟା ଆପଣ ଜଏନ୍ ହେଇଗଲେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେଇଯାଉଛନ୍ତି ହ୍ୱାଟ୍ସଆପ୍ ଚ୍ୟାନେଲରେ, ମୁଁ ସେଇଟା ଦେଇଦେବି, ଆପଣ ସେଇଠୁ ଦେଖି ମଧ୍ୟ ଆଉ କିଛି ଇନଫର୍ମେସନ୍ ଜାଣିପାରିବେ। ଓକେ, ତ ନେକ୍ସଟ ଦେଖିବା ଆମର ସାଲେରୀ କେମିତି କ'ଣ ରହିଛି। ତ ମାନେ ଗୋଟେ ସମସ୍ତଙ୍କ ମନେ ଗୋଟେ ଡାଉଟ୍ ମାନେ ଥାଏ, କ୍ୟୁରି ଥାଏ ଜାଣିବାକୁ କି ତ ଯେହେତୁ ଆମେ କୌଣସି ଫିଲ୍ଡରେ ଗୋଟେ କାମ କରିବା, ଯେକୌଣସି କାମ ହୁଏ ଆମେ ଯାଉଛେ, ଜବ୍ କରୁଛେ, ତ ଆମକୁ ସାଲେରୀ ପିଲା ନିହାତି ଜାଣିବା ଦରକାର। ଓକେ, ତ ସାଲେରୀ ଯେମିତି ଅଛି ଦେଖିପାରୁଥିବ ତୁମେ, ଫର୍ ୱାର୍ଡେନ୍ ପାଇଁ 21,175 ଟଙ୍କା ପର୍ ମନ୍ଥ ପାଇବ। ଆଉ ଚୌକିଦାର କମ୍ ସୁଇପର ପାଇଁ 7,500 ଟଙ୍କା ପର୍ ମନ୍ଥ ପାଇବ। ଆଉ ଫର୍ ହେଡ଼୍ କୁକ୍ ପାଇଁ ମୁଁ କହି ରଖୁଛି, 9,000 ତୁମର ପିଲେ ଅଛି ପର୍ ମନ୍ଥ। ଓକେ, ଆଉ ଆସିଷ୍ଟାଣ୍ଟ ହେଡ଼୍ କୁକ୍ ଯେମିତି ଅଛି ଲେଖିଛି ଦେଖ, ଏଇଟା ଥିଲା 9,000 ଥିଲା ତ କୁକ୍ ପାଇଁ, ଆଉ ଫର୍ ଆସିଷ୍ଟାଣ୍ଟ କୁକ୍ ପାଇଁ ଆମେ 6,700 ଟଙ୍କା ପର୍ ମନ୍ଥ ରହୁଛି। ଓକେ, ତ ଏଇଟା ଦେଖିବା। ତାପରେ ଆମର ଏଇ ଆପ୍ଲିକେସନଟା କେବେ କ'ଣ ଷ୍ଟାର୍ଟ ହେଉଛି, କେବେ କ'ଣ ଏଣ୍ଡିଂ ଡେଟ୍ ଅଛି, ସେଇଟା ମଧ୍ୟ ମୁଁ କହି ରଖୁଛି, ଯେଉଁଟାକି ତୁମକୁ ଜାଣିବା ବହୁତ ଜରୁରୀ ଅଛି ପିଲାମାନେ। OAV requirement 2025 important date ଗୁଡ଼ାକ ହେଲା, ଯେଉଁଟାକି ଆପ୍ଲାଏ ଷ୍ଟାର୍ଟେଡ଼, ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଲାଣି, ଯେଉଁଟା ଆମ 25/9/2025 ଥିଲା ହେଲା। ତ ଆଉ ଆପ୍ଲାଏ ଲାଷ୍ଟ ଡେଟ୍ ଯେଉଁଟା ମାନେ ଅଛି 15/10/2025, ମାନେ ଆମର 25 ଥିବା। ଆଉ ମାନେ କେମିତି ଏଇଟା ଯେହେତୁ ଆମର ଅଫଲାଇନ୍ ବେସିସ୍ ରହିବ ପିଲାମାନେ, କହି ରଖୁଛି, ଏଇଟା କୌଣସି ଅନଲାଇନ୍ କ୍ୟାଫ୍କୁ ଯାଇକିନି ଆପଣଙ୍କୁ ସେଠି ଦେବାକୁ ପଡ଼ିବନି, ଆପଣ ଏଇଟା ଅଫଲାଇନ୍ ଥ୍ରୋରେ।
ପାଇପାରିବେ। ଓକେ, ତ ଯେମିତି ରହିଲା requirement 2025, how to apply offline, ଯେମିତି କହି ରଖୁଛି ପିଲାମାନେ, firstly you visit the official website and see it official notification. ମୁଁ ତୁମକୁ କହିଛି ଯେମିତି ଫାଷ୍ଟ ଆପଣ ନୋଟିଫିକେସନ୍ ପଢ଼ିବେ, ଭଲ ଭାବରେ ଦେଖିବେ। Then candidate carefully read all notification before apply this job. ସେଇ ନୋଟିଫିକେସନ୍ ଭଲ ଭାବରେ ପଢ଼ିବେ, ମୁଁ ତ କହିଦେଲି। ଆଉ ଦେନ୍ 3 ନମ୍ବର ପଏଣ୍ଟ ଅଛି, then which details required, please enter. ଯେଉଁ ଯେଉଁ ଡେଟାଲ୍ସ ଗୁଡ଼ା ତୁମକୁ ଦରକାର ଅଛି, ଯେଉଁ ଯେଉଁ ଡେଟାଲ୍ସ ଗୁଡ଼ା ସେଇଟା ମାଗିଛି ରିକ୍ୱାରମେଣ୍ଟରେ, ସେଇଟା ଆପଣଙ୍କୁ ମଷ୍ଟଲି ଏଣ୍ଟର କରିବାକୁ ପଡ଼ିବ, ମାନେ ଫିଲ୍ଅପ୍ କରିବାକୁ ପଡ଼ିବ। 4 ନମ୍ବର ପଏଣ୍ଟ ଦେଖ ଲେଖିଛି, when registering the form, the candidate must have note all the required document. ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେଇ ଫର୍ମଟାକୁ ଫିଲ୍ଅପ୍ କରୁଛନ୍ତି, ସେତେବେଳେ ଆପଣ ଡକୁମେଣ୍ଟ ଗୁଡ଼ାକୁ ନିହାତି ଦେଖିବେ, ମନେ ରଖିବେ କି କେଉଁ କେଉଁ ଡକୁମେଣ୍ଟ ଗୁଡ଼ା ନୋଟିଫିକେସନରେ ଦିଆଯାଇଛି। ଓକେ, ତ 5 upload your recent passport size photo and signature. ଆପଣଙ୍କର ପାସପୋର୍ଟ ରିସେଣ୍ଟ ସାଇଜ୍ ଗୋଟେ ପାସପୋର୍ଟ ଫଟୋ ଦେବେ, ଆପଣ ସିଗ୍ନେଚର ମଧ୍ୟ ସେଇଟା ଦେବାକୁ ପଡ଼ିବ। ସେଇ ଫର୍ମରେ ମୁଁ ଦେଖାଇଦେବି ଆଉ ଟିକେ ଭଲ ଭାବରେ, ଆପଣ ମଧ୍ୟ ଜାଣିପାରିବେ ଆଉ ଆଇଡ଼ିଆ ଟିକେ ହେଇଯିବ। Okay, six number, and then the declaration from the candidate, carefully read and agreed. ତମେ ଡିକ୍ଲାରେସନରେ ପିଲାମାନେ ଫାଇନାଲି ତୁମେ ଭଲ ଭାବରେ ପଢ଼ିଦେବ ଆଉ ଥରେ, ତାହେଲେ ଏଗ୍ରି କରିକି ତୁମର ସିଗ୍ନେଚର ବଗେରା ରଖିବ। ଗଲେ ତ ସାତ, if fee is to pay, then the candidate application fee. ମାନେ ଦେଖ, ତୁମକୁ ଯେତେବେଳେ ଅଫଲାଇନ୍ ରହୁଛି, ସେମିତି କିଛି ଫି ଲାଗୁନାହିଁ, ତ ସମୟ ଡେଫିନେଟଲି ଏଠି କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ଏହା ଟୋଟାଲ୍ ଫ୍ରି ରହୁଛି। ଓକେ, 8 ନମ୍ବର ପଏଣ୍ଟ ରହିଲା, candidate can use online payment such as credit card. ଦେଖ, ତୁମର ଯେହେତୁ ଏଠି ପେମେଣ୍ଟ ଦେବାକୁ ପଡ଼ୁନାହିଁ, ତ ଏଇଟା ତୁମ ପାଇଁ କିଛି ମାଇନା ରଖୁନି, ଏହାର ମିନିଂ ତୁମ ପାଇଁ କିଛି ରହୁନି, ତୁମକୁ କୌଣସି ପଇସା ଲାଗିବନି। ଓକେ, ତ ନମ୍ବର ହେଲା, you not to pay for this apply online because it is the free of cost. କାହିଁକି ନା ଏଇଟା ଫ୍ରି ଅଫ୍ କଷ୍ଟ, ମୁଁ ତୁମକୁ କହିଲି ଏଇଟା free of cost. Then last, click the submit button. ମାନେ ତୁମକୁ ଯାଇକିନି ଏଇଟା ପିଲାମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ମୁଁ ତୁମକୁ କହିଦେଉଛି କେମିତି ମାନେ ଯିବ, କେଉଁଠି କ'ଣ କହିବ, ଟୋଟାଲ୍ ଡେଟାଲ୍ସ ମୁଁ କହିଦେଉଛି, ସେଥିପାଇଁ ୱରିଡ୍ ହୁଅ ନାହିଁ। ଓକେ, ତ ଆଉ ଟିକେ ଡିଟେଲ୍ସ ଟିକେ ମୁଁ କହିଦେଉଛି, ଯେଉଁଟାକି ଅର୍ଗାନାଇଜେସନ୍ ନେମ୍ ତ ଦେଖିବ, ଅର୍ଗାନାଇଜେସନ୍ ନେମ୍ ଯଦି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, OAV, type of job non teaching ଷ୍ଟାଫଙ୍କ ପାଇଁ ଯେଉଁଟା ରହିଛି, କ୍ୟାଟେଗୋରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପିଲା ରହିବ। ଆଉ ନେମ୍ ଅଫ୍ the post ଏମିତି ମୁଁ କହିଲି ଚାରି ପ୍ରକାର, warden, head cook, assistant cook, ଚୌକିଦାର କମ୍ ସୁଇପର, ଚାରିଟା ପୋଷ୍ଟ ରହିଛି। ଓକେ, ଦେନ୍ ଦେଖିବା ଆମର ଆପ୍ଲିକେସନ୍ ମୋର ତ ଅଫଲାଇନ୍ ରହିବ, through speed post and register post. ମୁଁ କହିଛି ନା ନାହିଁ କି ତୁମକୁ ଏଇଟା ପୋଷ୍ଟ ଅଫିସକୁ ଯାଇକି ପଠାଇବାକୁ ପଡ଼ିବ। ଆପଣଙ୍କ ଡକୁମେଣ୍ଟ ଏଇ ଫର୍ମ ଫିଲ୍ଅପ୍ କରି ସାରିଲା ପରେ ଆପଣଙ୍କ ଡକୁମେଣ୍ଟ ସେଥିରେ ଆପଣ ଏକାଠି ରଖିବେ, ଆଉ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ତାଙ୍କୁ ଯେଉଁ ଲୋକେସନ୍ ମୁଁ କହିବି, ସେଇ ଲୋକେସନ୍ରେ ଯାଇକିନି ଆମ ସ୍ପିଡ଼ ପୋଷ୍ଟ କରିଦେଲେ ଆପଣଙ୍କ ଡକୁମେଣ୍ଟ ତାଙ୍କ ପାଖକୁ ଚାଲିଯିବ। ଓକେ, ତ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣ ଓଡ଼ିଶା ରହିବ, ଆଉ ଏଥିପାଇଁ ସମସ୍ତେ ଅଲ୍ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍, ମାନେ ସମସ୍ତେ ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ହେଇପାରିବ। ଆଉ ଲାଷ୍ଟ ଡେଟ୍ ତ କହିଲି ଯେମିତି ଅକ୍ଟୋବର 15 ତାରିଖ ଲାଷ୍ଟ ଡେଟ୍ ରହୁଛି। ଓକେ, ତ ଏବେ ଦେଖିବା ସେଇ ଯେଉଁ ତାଙ୍କର ଅଫିସିଆଲ୍ ନୋଟିଫିକେସନ୍ଟା। ତ ଏଇଟା ତୁମମାନଙ୍କର ରହୁଛି ଆପ୍ଲିକେସନ୍ ଫର୍ମଟା। ଏଥିରେ ସିମ୍ପଲି ଆପଣଙ୍କର ଏଇଟା ଫଟୋ ଦେବେ, ଆପଣ ନେମ୍ ମାନେ ସବୁ କ୍ୟାପିଟାଲ୍ ଲେଟର୍ ରଖିବେ, ଫାଦର ନେମ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ଫୁଲ୍ ଆଡ୍ରେସ୍ କମ୍ୟୁନିକେସନ୍ ଦେବେ, ପିନ୍କୋଡ଼୍ ଦେବେ, ହେଲା, ଇମେଲ୍ ID, gender ସବୁ କିଛି ଡିଟେଲ୍ସରେ ଭରିବେ। ଆଉ ଯାହା ଯାହା ସବୁ ଆପଣଙ୍କ କ୍ୱାଲିଫିକେସନ୍ ଅଛି, ପ୍ଲସ୍ ଟୁରେ କେତେ ପରସେଣ୍ଟ ରଖିଥିଲେ, ଗ୍ରାଜୁଏସନ୍ କେତେ ପରସେଣ୍ଟ ରଖିଥିଲେ, ସେ ସବୁ ଏଇଠି ଫିଲ୍ଅପ୍ କରିବେ। ଦେନ୍ ଡକୁମେଣ୍ଟ ଗୁଡ଼ାକ ଆପଣ ଦେଖନ୍ତୁ, ଏଇ ଡକୁମେଣ୍ଟ ଗୁଡ଼ା ଆପଣଙ୍କୁ ତ କହିସାରିଛି ଅଲରେଡ଼ି, ଆଉ ଥରେ ଭଲ ଭାବରେ ପଢ଼ି ନେବେ। ଦେନ୍ ଏଇଟା ମୁଁ କହି ଦେଖୁଛି କେଉଁଠି ଆପଣ ଦେବାକୁ ପଡ଼ିବ। ତ ଦେଖ, ତୁମ ପାଇଁ ଏଇଟା ଅଛି ଯେମିତି ଲେଖା ହେଇଛି, ମୁଁ ତୁମକୁ ର କରିଦେଉଛି। ଦେଖ, ଲେଖା ହେଇଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ହାତୀଅଟ, ପଲସରା, ଗଞ୍ଜାମ ଲେଖା ହେଇଛି। ଦେଖ, ଯେମିତି ଏଇ ଲୋକେସନ୍ରେ ଆପଣଙ୍କୁ ଦେବାକୁ ପଡ଼ିବ। ଯେତେବେଳେ ଆପଣ ସ୍ପିଡ଼ ପୋଷ୍ଟକୁ ଯାଉଛନ୍ତି, ସେଇଠି ଆପଣ ଟୁ ଫ୍ରମ୍ ଜାଗାରେ ତ ଆପଣଙ୍କ ଆଡ୍ରେସ୍ ଲେଖିବେ, ଟୁ ଜାଗାରେ ଏଇଟାକୁ ପୁଟ୍ କରିବେ। ଦେଖିବେ, ଏଟ୍ PO ଦେଇକି ଲେଖିବେ, ହାଟିଅଟା, ବ୍ଲକ ପଲସରା, ଡିଷ୍ଟ୍ରିକ୍ଟ ଗଞ୍ଜାମ ଲେଖିବେ, ପିନ୍କୋଡ଼୍ ଦେଇଦେବେ 761117। ଆଉ Department of School and Mass Education, Govt of Odisha ଲେଖିବେ। ଆଉ ତାଙ୍କର ଏସବୁ ଯାହା ଯାହା ଲେଖା ହେଇଛି ପିଲାମାନେ, ନମ୍ବର ବଗେରା ସବୁ କିଛି ଦେଇକି, ସେକ୍ଟର ବଗେରା ସବୁ ନମ୍ବର ଫମ୍ବର ଦେଇଦେବେ, ଯାହାଦ୍ୱାରା ତାଙ୍କ ପାଖକୁ ଆପଣଙ୍କ ଡକୁମେଣ୍ଟଟା ମାନେ ଇଜିଲି ପହଞ୍ଚି ପାରିବ। ଓକେ, ତ ଏତିକି ଥିଲା ପିଲାମାନେ ଆଜିର ଇନଫର୍ମେସନ୍ଟା। ଯଦି ଚ୍ୟାନେଲରେ ନୂଆ ଥିବ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟି ଇନଫର୍ମେସନ୍ ଲାଗିଥିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଡେଫିନେଟଲି ସେୟାର କରିବ। Okay, thank you.